ଯଦି ଜୀବନରେ ଖୁସି ଖୋଜୁଛନ୍ତି, ଆନନ୍ଦ ଖୋଜୁଛନ୍ତି, ଜୀବନରେ ଗୋଟେ ସୁନ୍ଦର ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶେଷ ଶବ୍ଦ ଯାଏଁ ଶୁଣନ୍ତୁ, କାରଣ ଏହି ଭିଡ଼ିଓରେ ଗୋଟେ ଅମୂଲ୍ୟ ଶିକ୍ଷା ଲୁଚିକି ରହିଛି, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ମଣିଷ ସଦାସର୍ବଦା ଖୁସି ଖୋଜେ, ତା ଜୀବନରେ ସଦାସର୍ବଦା ଆନନ୍ଦ ଆସୁ, ତା ପାରିବାରିକ ପରିବେଶ ଯାହା ଅଛି ସବୁ ବଦଳି ଯାଉ, ପଡ଼ୋଶୀ ସୁନ୍ଦର ବ୍ୟବହାର ଦେଖାଉ, ଘରେ ପ୍ରତ୍ୟେକ ଲୋକ ସ୍ତ୍ରୀ ପିଲାମାନେ ମୋ କଥାରେ ଚାଲନ୍ତୁ, ପିତାମାତା ମୁଁ ଯେମିତି କହୁଛି ସେ ମୋତେ ସେମିତି ବ୍ୟବହାର ଦେଖାନ୍ତୁ, ମୋ ହିସାବରେ ଚଳନ୍ତୁ, ସମସ୍ତେ ମୋ ହିସାବରେ ଚାଲନ୍ତୁ। ଯଦି ଏମିତି ହୋଇପାରନ୍ତା, ବହୁତ ଆନନ୍ଦରେ ଜୀବନ କଟନ୍ତା। ଅଫିସରେ ହେଉ, ସମାଜରେ ହେଉ, ଘରେ ହେଉ, ସବୁ ଜିନିଷ ତୁମ ଅନୁସାରେ ଯଦି ଚାଲିବ, କେତେ ଆନନ୍ଦଦାୟକ ହୁଅନ୍ତା। ମଣିଷ କ'ଣ କେବେ ଦୁଃଖୀ ହୁଅନ୍ତା? କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ଅସମ୍ଭବ। ମଣିଷ ସଦାସର୍ବଦା ତା ଜୀବନର କିଛି ନା କିଛିକୁ ନେଇ କାନ୍ଦିଥାଏ। ଆଉ ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଆମେ ଗୋଟେ ନୂଆ ଦୃଷ୍ଟିକୋଣ ପାଇବା, ଜୀବନକୁ ଦେଖିବାର ଗୋଟେ ନୂଆ ଭିନ୍ନ ଦୃଷ୍ଟିକୋଣ, ଗୋଟେ ଭିନ୍ନ ଦୃଷ୍ଟିରେ ଆମ ଜୀବନକୁ ଦେଖିବା, ଯାହାଦ୍ୱାରା କି ଆମକୁ ବିଶେଷ କିଛି ପରିବର୍ତ୍ତନ ନ କରି ଖୁସିରେ ଆନନ୍ଦରେ ବଞ୍ଚିପାରିବା। ରବୀନ୍ଦ୍ରନାଥ ଠାକୁର ଗୋଟେ ସୁନ୍ଦର କଥା ସେ କହିଥିଲେ, ଖୁସି ଖୋଜିବା ପାଇଁ, ସୁନ୍ଦରତା ପାଇବା ପାଇଁ ହଜାର କିଲୋମିଟର ଗଲି, ନଈ ପାର ହେଲି, ବହୁତ ରାସ୍ତା ଯାତ୍ରା କଲି, ପାହାଡ଼ ଉପରକୁ ଗଲି, ପର୍ବତ ଉପରକୁ ଗଲି, ସବା ଶେଷରେ କ'ଣ ଦେଖିଲି? ଗଛ ଲତା ଆଉ ସୁନ୍ଦର ସୁନ୍ଦର କାକର, ସୁନ୍ଦର ତୁଷାର ବିନ୍ଦୁ। ଏହି ସମସ୍ତ ଜିନିଷକୁ ଦେଖିବା ପାଇଁ ମୁଁ ହଜାର ହଜାର କିଲୋମିଟର ଦିନ ଦିନ ସମୟ ଉପଯୋଗ କରି ଯାଇ ଦେଖିକି ଆସିଲି। ବହୁତ ଆନନ୍ଦିତ ହେଲି, ଖୁସି ହେଲି। କିନ୍ତୁ ତହିଁ ପରଦିନ ଯେତେବେଳେ ସକାଳୁ ଉଠିଲି, ଦେଖିଲି ଯେ ଘର ପାଖରେ ଥିବା ବଗିଚାରେ ଘାସ ଉପରେ କାକର ବିନ୍ଦୁ ପଡ଼ିଛି। ସେଠି ମଧ୍ୟ ଛୋଟ ଛୋଟ ଗଛମାନେ ହସୁଛନ୍ତି, ଖେଲୁଛନ୍ତି, ଫୁଲ ଫୁଟିଛି, ସୁନ୍ଦର ପବନ ଦେଉଛି। କ'ଣ ଫରକ ଥିଲା? ହଜାର କିଲୋମିଟର ଯାତ୍ରା କରିସାରିଲା ପରେ ଯେଉଁ କାକର ବିନ୍ଦୁ, ଯେଉଁ ତୁଷାର ବିନ୍ଦୁ, ଯେଉଁ ଜଳକଣ, ଯେଉଁ ଗଛ, ଯେଉଁ ଫୁଲ ଦେଖିକି ଆସିଲି, ସେ ମୋ ଦୁଆର ମୁହଁରେ ଉପଲବ୍ଧ ଥିଲା, ମୋ ପାଖରେ ଉପଲବ୍ଧ ଥିଲା। ମୁଁ ଏଠି ବି ଖୁସି ହୋଇପାରିଥାନ୍ତି। ଫରକ ଥିଲା ତ ବାସ୍ ଖାଲି ଦୃଷ୍ଟିକୋଣର ଫରକ ଥିଲା, ତ ଖାଲି ଦେଖିବାର ଫରକ ଥିଲା, ଖାଲି ବୁଝିବାର। ସେଇ ଜିନିଷ ଆମ ପାଖରେ ଅଛି, କିନ୍ତୁ ସେଇ ଜିନିଷକୁ ଆମେ ଖୋଜିବା ପାଇଁ ଲକ୍ଷ ଲକ୍ଷ ହଜାର ହଜାର କିଲୋମିଟରକୁ ଯାଇ ଜୀବନର ଅଧା ଜୀବନକୁ ନଷ୍ଟ କରିଦେଉଛନ୍ତି। ଖୁସି କେଉଁଠୁ ମିଳିବ? ଆଉ ମୁଁ ମଦନ କିଶୋର ସଦାସର୍ବଦା ଚେଷ୍ଟା କରୁଛି ଯେ ପ୍ରକୃତରେ ଜୀବନର ଅମୂଲ୍ୟ ଶିକ୍ଷା ତାକୁ ଜାଣନ୍ତୁ। ଖୁସି ବହୁତ ଦୂରରେ ନାହିଁ। ଯଦି ତାକୁ ଆପଣ ବୁଝିପାରିବେ, ତା ଜାଣିପାରିବେ, ଆପଣଙ୍କ ପାଖରେ ଉପଲବ୍ଧ ଅଛି। କିନ୍ତୁ ଜାଣିବାର ଉପାୟ ଜାଣିବା ଦରକାର, ବୁଝିବାର ଉପାୟ ଜାଣିବା ଦରକାର। ମୁଁ ସଦାସର୍ବଦା ଚେଷ୍ଟା କରୁଛି ଆପଣଙ୍କ ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ, ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଜାଣନ୍ତୁ ଆଉ ବାର୍ତ୍ତାକୁ ଜାଣନ୍ତୁ, ତାକୁ ଉପଯୋଗ କରନ୍ତୁ। ସଦାସର୍ବଦା ଖୁସିରେ ରହିବେ, ଆନନ୍ଦରେ ରହିବେ। ଆସନ୍ତୁ, ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ସୁନ୍ଦର କାହାଣୀଟି କହୁଛି। ଗୋଟେ ଅଞ୍ଚଳରେ ଜଣେ ବ୍ୟକ୍ତି ଥିଲେ, ବହୁତ ଦୁଃଖିତ ରହୁଥିଲେ। ସଦାସର୍ବଦା ଯେମିତି ଗୋଟେ ସାଧାରଣ ମଣିଷ ଜୀବନରେ ଚାଲିଥାଏ ଜଞ୍ଜାଳ, ତାଙ୍କ ଜୀବନରେ ଚାଲିଥାଏ। ଯୁବକ ଅବସ୍ଥାରେ ସଂଘର୍ଷ କଲେ, ଭାବୁଥିଲେ ଗୋଟେ ଚାକିରି ପାଇବି, ବହୁତ ଖୁସିରେ ରହିବି। ବହୁତ ପରିଶ୍ରମ କଲେ, କଷ୍ଟ କଲେ, ଚାକିରି ହୋଇଗଲା। ଚାକିରି ହୋଇସାରିଲା ପରେ ଯେଉଁ ଜାଗାରେ କାର୍ଯ୍ୟ କଲେ, ସମସ୍ତଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ତାଳମେଳ ଖାଇଲା ନାହିଁ। ସେଠି ମଧ୍ୟ କିଛି ଲୋକ ରହିଲେ। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, କର୍ମକ୍ଷେତ୍ରରେ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କଷ୍ଟ ଦିଅନ୍ତି, ଯେଉଁମାନେ ଦୁଇ ରୂପ ଧରି ସବୁବେଳେ କାର୍ଯ୍ୟ କରୁଥାନ୍ତି। ଉପରେ ଅଲଗା, ଭିତରେ ଅଲଗା। ଉପରେ ହସନ୍ତି କିନ୍ତୁ ଭିତରେ ତଣ୍ଟି କାଟନ୍ତି। ଏଭଳି ଲୋକ ଅଛନ୍ତି। ଆଉ ସେଠି ମଧ୍ୟ କିଛି ଲୋକ ଅଛନ୍ତି। ବହୁତ ଦୁଃଖିତ ହେଲେ, ବହୁତ କଷ୍ଟ ହେଲା। ଭାବିଲେ ବିବାହ କରିବି, ବିବାହରେ ବହୁତ ଖୁସିରେ ରହିବି। ବିବାହ ହୋଇଗଲା। ସ୍ତ୍ରୀ କିଛି ଦିନ ବହୁତ ଭଲ ବ୍ୟବହାର ଦେଖାଇଲେ। ତାପରେ ଯେମିତି ସାଧାରଣ ହିସାବରେ ଚାଲେ ଜୀବନ, ସେମିତି ଚାଲିଲା। ଭାବିଲେ ପିଲା ହେଲେ ଖୁସିରେ ରହିବି, ଯଦି ପିଲାପିଲି ହୁଅନ୍ତେ କି। ପିଲାମାନେ ଯେତେବେଳେ ବଡ଼ ହେଲେ, ଆଉ କଥା ମାନିଲେ ନାହିଁ। ଆଜିକାଲିର ପିଲା, ତାଙ୍କୁ ଅମୂଲ୍ୟ ଶିକ୍ଷା ଦିଆଯାଇନି, ଭଲ ରାସ୍ତାରେ ତାଙ୍କୁ ମାର୍ଗଦର୍ଶନ କରାଇ ନାହାନ୍ତି। ତେଣୁ ସେମାନେ ଖରାପ ରାସ୍ତାରେ ତ ଚାଲିବେ ନା, ଚାଲିଲେ। ଏମିତି ଜୀବନଯାପନ ଚାଲିଥାଏ। କେତେବେଳେ ପାରିବାରିକ ଜଞ୍ଜାଳ, କେତେବେଳେ ପଡ଼ୋଶୀ ଜଞ୍ଜାଳ, କେତେବେଳେ ଅଫିସର ଜଞ୍ଜାଳ, ଏମିତି ସବୁବେଳେ ଚାଲିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବସନ୍ତି, ଭାବନ୍ତି, ଏତେ ପରିଶ୍ରମ କରି ପାଇଲି କ'ଣ? ଏ ଜୀବନରେ କୌଣସି ମୂଲ୍ୟ ନାହିଁ।
25 ବର୍ଷ ଯାଏଁ କଠିନ ପରିଶ୍ରମ କର ଅର୍ଥ ରୋଜଗାର କରିବା ପାଇଁ, ପୁଣି 20 ବର୍ଷ 25 ବର୍ଷ ଲାଗିପଡ଼। ସେ ଅର୍ଥ ରୋଜଗାର କରିସାରିଲା ପରେ ଯାହା ପାଇଁ କରୁଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଦେଉନାହାନ୍ତି, ଖୁସି ଦେଉନାହାନ୍ତି। ନା ଏ ପରିବାର ଦେଉଛି, ନା ସାଇ ପଡ଼ୋଶୀ ଦେଉଛି, ମୋ ହିସାବରେ କେହି ବି ନାହିଁ। ମୋତେ ସମସ୍ତେ ଉଲ୍ଟା ଦୁଃଖ ଦେଉଛନ୍ତି। ଏ ସମସ୍ତ ଦୁଃଖ ଅବସ୍ଥାରେ ଦିନେ ଯାଇ ପହଞ୍ଚିଲେ ଗୁରୁଙ୍କ ପାଖରେ। ଗୋଟିଏ ଭଲ ଜିନିଷ ତାଙ୍କ ପାଖରେ ଥିଲା, ଜୀବନରେ ଗୁରୁ କରିଥିଲେ। ପ୍ରକୃତରେ ଯଦି ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁଙ୍କ ଅମୂଲ୍ୟ ବାର୍ତ୍ତାକୁ ସଦାସର୍ବଦା ଶୁଣନ୍ତୁ। ଆଉ ଗୁରୁ ଚୟନ କରିବା ବି ବହୁତ ବହୁତ ବଡ଼ କଥା। କାହାକୁ ଗୁରୁ ଚୟନ କରିବେ, ଏମିତି ବାର୍ତ୍ତା ଦେଉଥିବେ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ତାଙ୍କର ବିଶ୍ୱାସ ଥିଲା ସେ ଗୁରୁଙ୍କ ଉପରେ। ଯାଇ ପହଞ୍ଚିଲେ ସେ ଗୁରୁଙ୍କ ପାଖରେ ଆଉ ଗୁରୁଙ୍କୁ ସବୁଯାକ ଦୁଃଖ କଥା କହିଲେ। ବହୁତ ଦୁଃଖିତ ଅବସ୍ଥାରେ ଥାନ୍ତି। ଗୁରୁ ସମସ୍ତ ଜିନିଷକୁ ଶୁଣିଲେ ଆଉ କହିଲେ, ଠିକ୍ ଅଛି, ମୁଁ ତୁମର ଉପାୟ ବାହାର କରିଦେବି। ତମେ ଏହି କଥା କହୁଛ ଯେ ଚାକିରିରେ ଲୋକଙ୍କ ସହ ମୋର ଭଲ ପଡ଼ୁନି ବୋଲି, ବହୁତ ଲୋକେ ଅଛନ୍ତି ମୋତେ ଭଲ ପାଉନାହାନ୍ତି, ପରିବାରରେ ସ୍ତ୍ରୀ, ପିଲା, ପିତା ମାତା ସମସ୍ତେ ମୋ କଥାରେ କେହି ଚାଲୁନାହାନ୍ତି, ତାହେଲେ ଏ ଜୀବନରେ ମୂଲ୍ୟ କ'ଣ ଅଛି? ମୁଁ ସମସ୍ତଙ୍କ ପାଇଁ ସବୁ ଜିନିଷ କଲା ପରେ ବି ଯଦି ମୋ ହିସାବରେ ସବୁ ଜିନିଷ ନ ଚାଲିଛି, ତାହେଲେ ମୂଲ୍ୟ କ'ଣ ଅଛି? ମୋତେ ଭାରି କଷ୍ଟ ଦେଉଛି, ମୋତେ ଭାରି ଦୁଃଖ ଦେଉଛି, ଏହି ତ ମୋର ଦୁଃଖ। ସେତେବେଳେ ସେ ଯୁବକ ଜଣକ କହିଲେ, ଗୁରୁବରକୁ କହିଲେ, ମୁଁ ଏହି ସ୍ଥାନ ଛାଡ଼ିଦେବାକୁ ଚାହୁଁଛି। ମୁଁ ଏମିତି ଗୋଟେ ସ୍ଥାନକୁ ପଳାଇବାକୁ ଚାହୁଁଛି ଯେଉଁଠି ଲୋକେ ସବୁ ଭଲ ଥିବେ। ମୁଁ ସେଇଠି କିଛି ଗୋଟେ ବ୍ୟବସାୟ କରିବି, ଯେଉଁ ଜାଗାରେ କି ମୋତେ ଲୋକମାନେ ସମସ୍ତେ ସପୋର୍ଟ କରିବେ, ସାହାଯ୍ୟ କରିବେ। ସେ ପାଖ ଆଖରେ ସମସ୍ତେ ଭଲ ଲୋକ ଥିବେ, ସାହି ପଡ଼ୋଶୀ ସମସ୍ତେ ଭଲ ଥିବେ। ଆପଣ ତ ବହୁତ ଜିନିଷ ଜାଣିଛନ୍ତି, ଏମିତି ଗୋଟେ ସ୍ଥାନ ମୋତେ କହନ୍ତୁ, ମୁଁ ସେଇ ସ୍ଥାନକୁ ଯିବି, ସେ ଜାଗାରେ ଆନନ୍ଦ ନେବି, ସୁଖରେ ରହିବି। ଗୁରୁ କହିଲେ, ଠିକ୍ ଅଛି, ତୁମର ଯଦି ଏମିତି କିଛି ଲୋକ ଆବଶ୍ୟକ ଅଛି, ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ତୁମେ ଯଦି ଖୁସିରେ ରହିବ, ମୋର କିଛି ସ୍ଥାନରେ ଚିହ୍ନା ଲୋକ ଅଛନ୍ତି, ମୁଁ ସେ ଜାଗାକୁ ତୁମକୁ ପଠାଉଛି। ସେଠି ମୋ କିଛି ଚିହ୍ନା ଲୋକ ମଧ୍ୟ ଅଛନ୍ତି। ଯାଅ, ସେ ସ୍ଥାନକୁ ଟିକେ ବୁଲିକି ଆସ। ଯେଉଁ ଜାଗା ତୁମକୁ ଭଲ ଲାଗିବ ସେଇ ଜାଗାରେ ରହିଯିବ। ସେ ଯୁବକ ବହୁତ ଖୁସି ହେଲେ ଆଉ କହିଲେ, ଠିକ୍ ଅଛି, ଯଦି ଗୁରୁଙ୍କର ଏତେ ଗୋଟେ ଜାଗା, ଏତେ ଗ୍ରାମ ସବେ ଚିହ୍ନା ପରିଚୟ ଅଛି, ଏତେ ଗୁରୁଙ୍କର ଶିଷ୍ୟ ଅଛନ୍ତି, ମୁଁ ବୁଲି ସାରିଲା ପରେ କୌଣସି ନା କୌଣସି ଗୋଟେ ଜାଗା ତ ନିଶ୍ଚିତ ଭଲ ଲାଗିବ। ମୁଁ ସେ ଜାଗାରେ ରହିଯିବି, ଏ ଜାଗା ଛାଡ଼ିଦେବି। ଏ କର୍ମକ୍ଷେତ୍ର ଭଲ ଲାଗୁନି, ଏ ଲୋକମାନେ ଭଲ ଲାଗୁନି। ହୁଏତ ସେ ସ୍ଥାନରେ ପହଞ୍ଚି ସାରିଲା ପରେ ମୋ ପରିବାର ମଧ୍ୟ ବଦଳିଯିବ ଭଲ ଲୋକଙ୍କ ସଙ୍ଗତରେ ରହି। କିଛି ଦିନ ପରେ ବାହାରିଲେ ଯାତ୍ରାରେ। ଯାଇ ପହଞ୍ଚିଲେ ପ୍ରଥମ ଗ୍ରାମରେ। ପହଞ୍ଚି ସାରିଲା ପରେ ଗାଁରେ ବୁଲିଲେ, ସବୁଆଡ଼େ ବୁଲିଲେ, ଅଜଣା ଗାଁ ଦେଖିଲେ, ପରିବେଶ ଭଲ ଅଛି। ଯାଇ ଭେଟିଲେ ଗୁରୁଙ୍କର ଶିଷ୍ୟକୁ। ଗୁରୁଙ୍କ ଶିଷ୍ୟକୁ ସମସ୍ତ ଜିନିଷ କହିଲେ, ମୁଁ ଆସିଛି ଏମିତି ଏକ ସ୍ଥାନ ଅନୁସରଣରେ ଯେଉଁ ଜାଗାରେ ଲୋକ ବହୁତ ସୁନ୍ଦର ଥିବେ, ଲୋକେ କପଟି ନଥିବେ, ଲୋକମାନେ ଭଲ ବ୍ୟବହାର କରୁଥିବେ, ସାହି ପଡ଼ିଶା ଭଲ ଥିବେ। ଏମିତି ଗୋଟେ ସ୍ଥାନ ଅନୁସରଣରେ ମୁଁ ଆସିଛି। ଏ ସ୍ଥାନରେ ଲୋକ କେମିତି ଅଛନ୍ତି? ଏମିତି ନା ଖରାପ ଲୋକ? ମୋତେ ଟିକେ ଭଲ ଭାବରେ ବୁଝାଇକି କୁହନ୍ତୁ। ସେତେବେଳେ ସେ ଶିଷ୍ୟ ଜଣକ କହିଲେ, ଆପଣ ଯେଉଁ ଗ୍ରାମରୁ ଆସିଛନ୍ତି ସେଠିକାର ଲୋକମାନେ କେମିତି? କହିଲେ, ବହୁତ କପଟି, ମିଥ୍ୟାବାଦୀ। ସେ ଶିଷ୍ୟ ମଧ୍ୟ କହିଲେ, ଏଠି ମଧ୍ୟ ଭଲ ଲୋକ ନାହାନ୍ତି, ଏଠିକାର ଲୋକର ବ୍ୟବହାର ବି ଭଲ ନୁହଁ। ଆପଣ ଆର ଗ୍ରାମଟିକୁ ଯାଆନ୍ତୁ, ଗୁରୁଙ୍କର ଶିଷ୍ୟ ସେଠି ଅଛନ୍ତି, ହୁଏତ ସେ ଜାଗାରେ ଆପଣଙ୍କୁ କେହି ଭଲ ଲୋକ ମିଳିପାରନ୍ତି, ଆପଣଙ୍କ ଉପଯୋଗୀ ଏ ସ୍ଥାନ ନୁହଁ। ସେ ପୁଣି ଚାଲିଲେ ଆଗକୁ ଦ୍ୱିତୀୟ ଗ୍ରାମକୁ ଆଉ ପହଞ୍ଚିଲେ। ଆଉ ଗୁରୁଙ୍କର ଯେଉଁ ଶିଷ୍ୟ ଥିଲେ ତାଙ୍କୁ ଦେଖା କଲେ ଆଉ ପଚାରିଲେ, ମୁଁ ଏଠି ରହିବା ପାଇଁ ଆସିଛି, ଏଠିକା ଲୋକଙ୍କ ବ୍ୟବହାର କେମିତି? ଖୁସିରେ ଆନନ୍ଦରେ ରହିବା ପାଇଁ ଚାହୁଁଛି। ସେ ମଧ୍ୟ ପଚାରିଲେ, ଆପଣ ଯେଉଁ ସ୍ଥାନରୁ ଆସିଛନ୍ତି ସେଠିକା ଲୋକଙ୍କ ବ୍ୟବହାର କେମିତି? ଇଏ କହିଲେ, ସେ ଲୋକଗୁଡ଼ିକ ଭାରି ଖରାପ, କଥା କଥାରେ ନିନ୍ଦା କରନ୍ତି, ଆଗରେ ଗୋଟେ କଥା ପଛରେ ଗୋଟେ କଥା, ସବୁବେଳେ ମିଠା ମିଠା କଥା କହି ନିଜ ସ୍ୱାର୍ଥ ସାଧ କରନ୍ତି। ସବୁ ଜିନିଷ ଶୁଣି ସାରିଲା ପରେ ସେ ଦ୍ୱିତୀୟ ଶିଷ୍ୟ ଜଣକ କହିଲେ, ଏଠିକା ଲୋକମାନେ ମଧ୍ୟ ଭଲ ନୁହନ୍ତି, ଆପଣ ଆଉ କେଉଁ ଗ୍ରାମଟିକୁ ଯାଆନ୍ତୁ। ଆଉ ଗୋଟେ ଗାଁ ଯାଇ ପହଞ୍ଚିଲେ। ସେଠି ଯେଉଁ ଶିଷ୍ୟ ମଧ୍ୟ ଥିଲେ ସେମିତି ହିଁ କହିଲେ, ଏଠିକା ଲୋକମାନେ ମଧ୍ୟ ଭଲ ନୁହନ୍ତି। ଚତୁର୍ଥ ଗ୍ରାମକୁ ଗଲେ।
ଚତୁର୍ଥ ଗ୍ରାମରେ ଜଣେ ବୃଦ୍ଧ ଶିଷ୍ୟ ଥାଆନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ସମସ୍ତ ଜିନିଷ କହିଲେ। ତାପରେ ସେ ବୃଦ୍ଧ ଶିଷ୍ୟ ଜଣକ କହିଲେ, ଗୁରୁ ଆପଣଙ୍କୁ କ'ଣ କହିଥିଲେ? ସେ ଶିଷ୍ୟ ଉତ୍ତର ଦେଲେ ଯେ ଗୁରୁ କହିଥିଲେ, ପ୍ରତ୍ୟେକ ସ୍ଥାନକୁ ଯାଅ, ପ୍ରତ୍ୟେକ ସ୍ଥାନରେ ପଚାର, ଯେଉଁ ଜାଗାରେ ଭଲ ଲୋକ ଥିବେ ସେଠି ରହିଯିବ। ଆପଣଙ୍କୁ କ'ଣ ଅନୁଭବ ହେଲା? ସେ କହିଲେ, ପ୍ରଥମ ସ୍ଥାନରେ ମୁଁ ଯାଇ ପଚାରିଲି, ସେମାନେ ଆମ ଗାଁ ଲୋକଙ୍କ କଥା ପଚାରିଲେ। ମୁଁ କହିଲି ସେମାନେ ଖରାପ ବୋଲି। ସେମାନେ ମଧ୍ୟ କହିଲେ ଏଠି ମଧ୍ୟ ଭଲ ଲୋକ ନାହାନ୍ତି। ଦ୍ୱିତୀୟ ସ୍ଥାନରେ ମଧ୍ୟ କହିଲେ ଏଠିକା ଲୋକେ ଭଲ ନୁହନ୍ତି। ତୃତୀୟ ସ୍ଥାନରେ ବି ଏମିତି କହିଲେ। ଆପଣ ଏଠି କ'ଣ କହୁଛନ୍ତି? ସେ ବୃଦ୍ଧ ଶିଷ୍ୟ ମଧ୍ୟ କହିଲେ, ଏଠିକା ଲୋକ ବି ଆପଣଙ୍କ ଉପଯୋଗୀ ନୁହନ୍ତି। ସେତେବେଳେ ଯୁବକ ଜଣକ ଥକିଗଲେଣି, ଭାରି ଦୁଃଖିତ ହେଲେ। କହିଲେ, ଆପଣମାନେ ମୋ ସହିତ ଏମିତି କାହିଁକି ବ୍ୟବହାର କରୁଛନ୍ତି? ମୋତେ ପ୍ରତ୍ୟେକ ଜାଗାରେ ଏମିତି କାହିଁକି କହୁଛନ୍ତି? ଦେଖ, ଗୁରୁ ଯେତେବେଳେ ପଠାଇଛନ୍ତି କିଛି ନା କିଛି ତ ଥିବ, ନହେଲେ ସେ ତ ମୋତେ ଏମିତି କେବେ ପଠାଇବେ ନାହିଁ। ବୃଦ୍ଧ ଶିଷ୍ୟ ଜଣକ କହିଲେ, ଗୁରୁ ଠିକ୍ ପଠାଇଛନ୍ତି। ଆପଣଙ୍କୁ ଅମୂଲ୍ୟ ଶିକ୍ଷା ମିଳୁ ସେଇଥିପାଇଁ ଯାତ୍ରା ପଠାଇଛନ୍ତି। ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ପଚରାଯାଇଛି ଆପଣଙ୍କ ସ୍ଥାନର ଲୋକମାନେ କେମିତି। ଆପଣ କହିଛନ୍ତି କପଟି, ଧୋକାବାଜି, ମିଥ୍ୟାବାଦୀ, ଏମିତି ଅନେକ କିଛି। ଆମେମାନେ ମଧ୍ୟ କହିଲୁ ଏଠି ମଧ୍ୟ ସେହି ଲୋକମାନେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ଖାଲି ଏମିତି ଲୋକ ଅଛନ୍ତି? ଆପଣ ସେଇଥିପାଇଁ ବାହାରି ଆସିଛନ୍ତି ଦୁନିଆରେ ସବେ ଭଲ ଲୋକ ସୁଖ ଖୋଜିବା ପାଇଁ, ଯାହାକି ଅସମ୍ଭବ। ଆପଣଙ୍କୁ ସମସ୍ତେ ଠିକ୍ କଥା କହିଛନ୍ତି। ଆପଣ ଯେତେ ଜାଗା ବୁଲିଲେ କେଉଁଠି ବି ଭଲ ଲୋକ ନାହାନ୍ତି। ଯଦି ଆପଣ ଏହି କଥା କହିଥାନ୍ତେ ସେଠି କିଛି ଖରାପ ଲୋକ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି, ଆପଣଙ୍କୁ ପ୍ରଥମ ସ୍ଥାନରୁ ହିଁ ଏହି ଉତ୍ତର ମିଳିଥାନ୍ତା। ଏଠି ମଧ୍ୟ କିଛି ଖରାପ ଲୋକ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି। ଏହି ବିଶ୍ୱରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ସମ୍ପୂର୍ଣ୍ଣ ନିର୍ମଳ ଲୋକମାନେ ଥିବେ। ପ୍ରତ୍ୟେକ ସ୍ଥାନରେ କିଛି ଭଲ ଲୋକ, କିଛି ଖରାପ ଲୋକ ଅଛନ୍ତି। ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରେ ଆପଣ କ'ଣ ଦେଖୁଛନ୍ତି, ଆପଣ କାହା ସହିତ ମିଶୁଛନ୍ତି। ଆପଣ ଯଦି ଦୁନିଆରେ ଭଲ ପାଇବା ଦେଖିଥିବେ, ଲୋକଙ୍କ ସୁନ୍ଦର ଗୁଣ ଦେଖିବେ, ଲୋକଙ୍କ ସୁନ୍ଦର ଗୁଣକୁ ଗ୍ରହଣ କରିବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଦୁନିଆ ବହୁତ ସୁନ୍ଦର। ଆଉ ଆପଣ ଯଦି ସଦାସର୍ବଦା ଖରାପ ଲୋକଙ୍କ ସହ ରହିବେ, ଖରାପ ଗୁଣ ବ୍ୟବହାର କରିବେ, ଆପଣଙ୍କ ଦୁନିଆ ବି ଠିକ୍ ସେମିତି ଖରାପ ହୋଇଯିବ। ଦୁନିଆ ସେମିତି ନୁହଁ ଯେମିତି ତୁମେ ଭାବୁଛ। ଦୁନିଆ ସେମିତି ଯେମିତି ତୁମର ବିଚାର, ତୁମର ଯେମିତି ବ୍ୟବହାର, ତୁମର ଯେମିତି ମନୋଭାବ, ଅର୍ଥାତ୍ ତୁମେ ଦୁନିଆକୁ ଯେଉଁ ଦୃଷ୍ଟିକୋଣରେ ଦେଖୁଛ ସେହି ଦୃଷ୍ଟିକୋଣ ହିସାବରେ ତିଆରି ହୋଇଛି। ଦୁନିଆରେ ଯଦି ତୁମେ ଖରାପ ଜିନିଷ ଦେଖିଛ, ତେବେ ତୁମ ଦୁନିଆ ଖରାପ। ଦୁନିଆରେ ଯଦି ତୁମେ ସେଇ ଖରାପ ଲୋକ, ସେଇ ଖରାପ ଆଲୋଚନା କରିଛ, ସଦାସର୍ବଦା ତାରି ଉପରେ ତୁମର ଦୃଷ୍ଟି ନିକ୍ଷେପ କରିଛ, ତୁମକୁ ସଦାସର୍ବଦା ବିରକ୍ତି ଲାଗିବ, ଦୁଃଖ ଲାଗିବ, ଛଟପଟ ହେବ, ଶାନ୍ତି ମିଳିବ ନାହିଁ। ଆଉ ଯଦି ତୁମେ ଲୋକଙ୍କ ଭଲ ଗୁଣକୁ ଦେଖିବ, ଭଲ ଗୁଣ ଉପରେ ଆଲୋଚନା କରିବ, ଲୋକଙ୍କ ସୁନ୍ଦରତା ଉପରେ ଦୃଷ୍ଟି ନିକ୍ଷେପ କରିବ, ତେବେ ତୁମ ଦୁନିଆ ସୁନ୍ଦର ହିସାବରେ ଉଠିବ। ଆମ ଜୀବନରେ ବଞ୍ଚିବା ପାଇଁ କେତେ ଲୋକ ଆବଶ୍ୟକ? 1000, 2000 ନା ଲକ୍ଷ ନା କେତେ ଲୋକ? ବଞ୍ଚିବା ପାଇଁ ଅଳ୍ପ କିଛି ସୁନ୍ଦର ଲୋକଙ୍କ ଆବଶ୍ୟକ ଅଛି। ସେତିକି ସୁନ୍ଦର ଲୋକ କ'ଣ ଆପଣଙ୍କ ପାଖରେ ନାହାନ୍ତି? ଥରେ ଆଖି ଖୋଲି ଦେଖନ୍ତୁ। ଆମେ ସଦାସର୍ବଦା ସୁଖ ଖୋଜୁଛନ୍ତି, ଭାବୁଛନ୍ତି ସମ୍ପୂର୍ଣ୍ଣ ଦୁନିଆ ବଦଳିଯାଉ, ପରିବାର ବଦଳିଯାଉ, ସମାଜ ବଦଳିଯାଉ, ଆମ ପଡ଼ୋଶୀ ବଦଳିଯାଉ, ମୋ ଘର ପାଖର ଲୋକେ ବଦଳନ୍ତୁ, ମୋ ଘର ଲୋକେ ବଦଳନ୍ତୁ। କିନ୍ତୁ କେତେବେଳେ ବି ଆପଣ ଏହି କଥା ଭାବୁନାହାନ୍ତି ଯେ ମୋର ଦୃଷ୍ଟିକୋଣ ବଦଳିଯାଉ ବୋଲି। ଯେତେବେଳେ ଆପଣଙ୍କ ଦୃଷ୍ଟି ବଦଳିଯିବ, ଆପଣ କହିବେ ଯାହା ଅଛି ଠିକ୍ ଅଛି, ଆଉ ସେ ସମସ୍ତ ଜିନିଷରେ ଆପଣ ଖୁସିରେ ରହିପାରିବେ। ତାର ଅର୍ଥ ହେଉଛି ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଦୁନିଆର ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି କିଛି ଭଲ ରହିବ, କିଛି ଖରାପ ରହିବ। ହୁଏତ ୟାର ପରିମାଣ ଅଧିକା ହୋଇପାରେ, କମ୍ ହୋଇପାରେ, କିନ୍ତୁ ଆପଣଙ୍କ ଯେମିତି ଆବଶ୍ୟକତା ଅଛି ଆପଣ ସେମିତି ଜିନିଷ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣଙ୍କୁ ଯେମିତି ଲୋକ ଆବଶ୍ୟକ ଅଛି ସେମିତି ଲୋକଙ୍କୁ ଖୋଜନ୍ତୁ। ଆଉ ଖୋଜିଲେ ତ ଈଶ୍ୱର ବି ମିଳନ୍ତି, ଆପଣଙ୍କୁ କେମିତି ମିଳିବେ ନାହିଁ? ନିଜର ବ୍ୟବହାର ବଦଳାନ୍ତୁ, ଭଲ ଲୋକଙ୍କୁ ଦେଖିବା ତୁମର ନଜରକୁ ବଦଳାନ୍ତୁ। ଯାହା ଆପଣ ଖୋଜିବାକୁ ଚାହୁଁଛନ୍ତି ତାହା ହିଁ ପାଇବେ। ଏହି ଦୁନିଆରେ ସବୁ ଜିନିଷ ଅଛି, ବାସ୍ ଆପଣଙ୍କ ଦେଖିବା ନଜର ତା ଉପରେ ହେବା ଉଚିତ। ଆପଣଙ୍କ ଯାହା ଆବଶ୍ୟକ ଅଛି ତାହାକୁ ହିଁ ଦେଖିବା ଦରକାର, ଆଉ ଯାହା ଛାଡ଼ିବା ସେଇଟାକୁ ନ ଦେଖିବା ହିଁ ଦରକାର।
ଆପଣ ଭଲ ଆଡ଼କୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ଖରାପ ଲୋକଙ୍କ ସହିତ ରହି ନିଜ ଭଲ ଗୁଣ ଜାଗାରେ ଖରାପ କହିଦେଉଛନ୍ତି, ଆଉ ସେଇଟା ଆପଣଙ୍କ ସବୁଠୁ ବଡ଼ ଖରାପ। ଆଉ ସେଇଥିପାଇଁ ଆପଣଙ୍କୁ ଭଲ ଲୋକ ଦିଶିଲେ ବି ଆପଣଙ୍କୁ ଭଲ ଲୋକ ପ୍ରାପ୍ତ ହେଉନାହାନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଏହା କହି ଚାଲିଛନ୍ତି, ମୋ ପରିବାର ଖରାପ, ମୋ ପିଲା ଛୁଆ ଖରାପ, ମୋ ବାପା ମା ଖରାପ, ମୋ ସ୍ତ୍ରୀ ଖରାପ। କର୍ମକ୍ଷେତ୍ରରେ କ'ଣ ଭଲ ଲୋକ ନାହାନ୍ତି? ଆପଣଙ୍କ ପଡ଼ୋଶୀରେ ଜଣେ ଭଲ ଲୋକ ନାହାନ୍ତି କି? ଆପଣଙ୍କ ସାଙ୍ଗସାଥିରେ କିଏ ତ ଏମିତି ଥିବ ନା? ତ ନିଜେ ବାଛନ୍ତୁ, ଭଲ କହନ୍ତୁ, ଭଲ ଶୁଣନ୍ତୁ, ଭଲ ଦେଖନ୍ତୁ, ଆଉ ଧୀରେ ଧୀରେ ଭଲ ଲୋକ ପାଇଯିବେ। ଆପଣଙ୍କ ଜୀବନ ବି ଭଲ ହୋଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ପୁଣି ନୂଆ ଅମୂଲ୍ୟ ଶିକ୍ଷା ସହିତ ଆପଣଙ୍କ ସହ ଭେଟ ହେଉଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏକ ଖରାପ ସମୟ ଆସିଥାଏ। ସିଏ ସେତେବେଳେ ବହୁତ ଦୁଃଖିତ ଥାଏ। ସିଏ ସେତେବେଳେ ଚାହିଁଥାଏ ଟିକେ ଶାନ୍ତି ଆଉ ସାହାରା। ଆପଣଙ୍କ ଯେତେବେଳେ ବହୁତ ଖରାପ ସମୟ ଥିବ, ସେହି ସମୟରେ ଏ ଭିଡ଼ିଓଟିକୁ ନିଶ୍ଚିତ ଶୁଣିବେ। ଏ ଭିଡ଼ିଓଟିରେ କହିଥିବା ଶବ୍ଦ ଗୁଡ଼ିକ ଆପଣଙ୍କୁ ଶାନ୍ତି ଦେବ ଆଉ ଆଗକୁ ବଢ଼ିବାରେ ସହଯୋଗ କରିବ। କେବେ ବି ଜୀବନରେ ନିଜକୁ ଛୋଟ ଭାବନ୍ତୁ ନାହିଁ, କାରଣ ଏହି ଦୁନିଆରେ ତଲବାରର ଯେମିତି ଆବଶ୍ୟକ, ସେମିତି ଛୁଞ୍ଚିର ମଧ୍ୟ ସେମିତି ଆବଶ୍ୟକ ଅଛି। କାରଣ ଛୁଞ୍ଚିର କାମ ତଲବାର କରିପାରେ ନାହିଁ, ଆଉ ତଲବାରର କାମ ଛୁଞ୍ଚି କରିପାରେ ନାହିଁ। ତେଣୁ ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ନିଜକୁ କେବେ ବି ଛୋଟ ଭାବିବା କଥା ନୁହେଁ। କିଏ ଜାଣେ କେଉଁ ମୁହୂର୍ତ୍ତରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯାଇପାରେ। ତେଣୁ ଈଶ୍ୱର ଉପରେ ବିଶ୍ୱାସ ରଖି, ନିଜ ଉପରେ ବିଶ୍ୱାସ ରଖି ଭଲ କର୍ମ କରି ଚାଲନ୍ତୁ। ଭଲ ସମୟ ଦିନେ ନିଶ୍ଚିତ ଆସିବ। ଜୀବନରେ ପଇସା ଆଉ ବୟସ, ରୂପ ଉପରେ ଗର୍ବ କରନ୍ତୁ ନାହିଁ, କାରଣ ଏହା ପରିବର୍ତ୍ତନ ହେଇଥାଏ। ପଇସା ଆଉ ଯୌବନ କିଛି ମାସ ବର୍ଷ ପାଇଁ ହିଁ ଆସିଥାଏ ଆଉ ଚାଲିଯାଏ। ତେଣୁ ଏସବୁ ଉପରେ ଗର୍ବ କରନ୍ତୁ ନାହିଁ। ଭଲ କି ଶୁଣନ୍ତୁ ବନ୍ଧୁ, ଗରିବ ହୋଇ ଜନ୍ମ ହେବା ଅପରାଧ ନୁହଁ, କିନ୍ତୁ ଗରିବ ହିଁ ମରିଯିବା ସତରେ ଅପରାଧ ଅଟେ। ତେଣୁ ଚେଷ୍ଟା କରନ୍ତୁ, ନିଜର କର୍ମ ଶକ୍ତିକୁ ଜାଣନ୍ତୁ ଆଉ ନିଜକୁ ସଫଳ ବନାନ୍ତୁ। ଶୁଣ, କର୍ମ ତ ଭଗବାନଙ୍କୁ ମଧ୍ୟ କରିବାକୁ ପଡ଼େ। ଆମେ ମଣିଷ, ଆମକୁ ତ କିଛି କର୍ମ କରିବାକୁ ହିଁ ପଡ଼ିବ। ଆଉ ଶୁଣି ରଖ, ଏମିତି କର୍ମ କରନ୍ତୁ ତୁମ କର୍ମରୁ ଅନ୍ୟର କ୍ଷତି ନ ହେଉଥିବ। ନହେଲେ ଆପଣ ତ କର୍ମ କରି ହସ ଖୁସିରେ ଜୀବନ କାଟିବେ, କିନ୍ତୁ ଆପଣଙ୍କୁ ବି ତା ଫଳ ନିଶ୍ଚିତ ମିଳିବ। ସେଇଥିପାଇଁ ଯେଉଁ କର୍ମ ବି ଆମେ କରିବା, ଟିକେ ଧ୍ୟାନ ଦେବା ଯେ କ'ଣ ଆମ କର୍ମରେ କାହାର କ୍ଷତି ହେଉନି ତ? ତାହେଲେ ହିଁ ଆମର କର୍ମ ଶୁଦ୍ଧ ହୋଇ ରହିବ। ମୁଁ କ'ଣ କହୁଛି ଆପଣ ବୁଝିପାରୁଥିବେ। ସମୟ ଆଉ ଶିକ୍ଷକ ଆମକୁ ସବୁବେଳେ ଶିକ୍ଷା ଦେଇଥାନ୍ତି, କିନ୍ତୁ ତଫାତ୍ ଏଇଆ ଯେ ଶିକ୍ଷକ ଆମକୁ ପଢ଼ାନ୍ତି, ତାପରେ ପରୀକ୍ଷା ନିଅନ୍ତି। କିନ୍ତୁ ସମୟ ଆମକୁ ଆଗେ ପରିସ୍ଥିତି ଦେଇ ଆମକୁ ପରୀକ୍ଷା କରେ, ତାପରେ ସେଇଠୁ ଆମକୁ ଶିକ୍ଷା ମିଳେ। ତେଣୁ ଜୀବନରେ ଆସୁଥିବା ସମସ୍ୟାକୁ ଜାଣନ୍ତୁ, ସେଇଠୁ ଶିକ୍ଷା ଗ୍ରହଣ କରି ନିଜ ସଫଳ ରାସ୍ତାରେ ବଢ଼ାନ୍ତୁ। ତୁମ ଦୁଃଖର ସାଥୀ କେହି ବି ନୁହଁ, କିନ୍ତୁ ସୁଖର ସାଥୀ ଏ ସମସ୍ତେ। ତେଣୁ ଆପଣଙ୍କୁ ଦୁଃଖ ସମୟରେ ଯିଏ ସାହାରା ହେଉଛି, ତାକୁ କେବେ ବି ଭୁଲନ୍ତୁ ନାହିଁ। ସେହିପରି ଲୋକଙ୍କୁ ମନେ ରଖି ଧନ୍ୟବାଦ ନିଶ୍ଚିତ କହନ୍ତୁ। ଯଦି ଜୀବନରେ ଖୁସିରେ ରହିବାକୁ ଚାହାନ୍ତି ତ ଗତକାଲି ଆଉ ଆସନ୍ତା ଦିନର ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ବର୍ତ୍ତମାନରେ ଆଜି ହିଁ ବଞ୍ଚିବାର ଶିକ୍ଷାକୁ ଜାଣନ୍ତୁ, କାରଣ ଆଜିର ନିର୍ଣ୍ଣୟ ହିଁ କାଲିର ଆପଣଙ୍କ ଭବିଷ୍ୟତର ତିଆରି କରିଥାଏ। ଜୀବନ ଏକ ସୁନ୍ଦର ଯାତ୍ରା। ଯେଉଁଠି ଫୁଲ ଅଛି, ସେଇଠି କଣ୍ଟା ମଧ୍ୟ ଅଛି। ତେଣୁ ଯଦି ସଫଳତା ପାଇବାର ଅଛି ତ ଟିକେ କଷ୍ଟ ତ ସହିବାକୁ ହିଁ ପଡ଼ିବ। ଭଲ ମଣିଷଟେ ହୁଅନ୍ତୁ, ନବା ସହିତ କିଛି ଦେବା ମଧ୍ୟ ଶିଖନ୍ତୁ, କାରଣ ଏହି ଦୁନିଆରେ ପ୍ରତ୍ୟେକ ମଣିଷ ନେଇଥିବା ଜିନିଷକୁ ଭୁଲିଯାଏ, କିନ୍ତୁ ଦେଇଥିବା ଜିନିଷକୁ ସବୁବେଳେ ମନେ ରଖେ। ତେଣୁ ଏହି ସଂସାରରେ ଯଦି ଆପଣଙ୍କୁ କେହି ମନେ ରଖିବା ବୋଲି ଭାବୁଛନ୍ତି ତ ତାହେଲେ କିଛି ନା କିଛି ଅନ୍ୟଙ୍କୁ ବା ସଂସାରକୁ ଦିଅନ୍ତୁ। ମୁଁ ଅନ୍ୟଠାରୁ ଆଣିଲେ ସେତେ ଖୁସି ନୁହଁ, ବରଂ ଦେଇକି ବହୁତ ଖୁସି ମନେ କରେ, କାରଣ ଭଗବାନ ମୋତେ ଦେବା ଲୋକଟେ ବନାଇଛନ୍ତି। ଆଣିବା କାହାଠାରୁ ଆଉ ଦେବା କାହାକୁ, ଆପଣ ନିଜ ଜ୍ଞାନ ହିସାବରେ ହିଁ ଜାଣିବେ। ଆଶା ମୋର ଆପଣଙ୍କ ପାଖରେ ଦୁଃଖୀ ଥିଲାବେଳେ ନିଶ୍ଚିତ ଶୁଣିବେ ଆଉ ନିଜ ଜୀବନରେ ଆଗକୁ ବଢ଼ିବେ। ଏମିତି ଭିଡ଼ିଓ ଆଗକୁ ମଧ୍ୟ ଦେଖି ଶୁଣିବାକୁ ଚାହାନ୍ତି ତ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ ଆଉ ଭିଡ଼ିଓର ଅପଡ଼େଟ୍ ପାଆନ୍ତୁ।
ଆଉ ନିଜ ଜୀବନକୁ ସୁଧାରନ୍ତୁ।